ପଞ୍ଚାୟତରେ ଏକାଠି ଲଢ଼ିବେ ବିଜେଡି ଏବଂ କଂଗ୍ରେସ। ଇଏ ବଡ଼ ବୟାନ ଯାହା ପିସିସି ସଭାପତି ଭକ୍ତ ଦାସ ଦେଉଛନ୍ତି ଯେ ଯଦି ଆବଶ୍ୟକତା ପଡ଼େ, ଯଦି ହାଇକମାଣ୍ଡ ଚାହାନ୍ତି, ଉଭୟ ପାର୍ଟିର ହାଇକମାଣ୍ଡ ଯଦି ଚାହାନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନ ବେଳକୁ କଂଗ୍ରେସ ଏବଂ ବିଜେଡି ଏକାଠି ଲଢ଼ିପାରନ୍ତି। ଏବଂ ଇଏ ଇଶାରା ସେବେଠାରୁ ବି ମିଳିସାରିଥିଲା ବା ଇଏ ଚର୍ଚ୍ଚା ସେବେଠାରୁ ହେଇସାରିଥିଲା, ଯେତେବେଳେ କି ରାଜ୍ୟସଭା ନିର୍ବାଚନ ପାଇଁ ଉଭୟ ଗୋଟେ କମନ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଦେଇଥିଲେ। ସେ ସମୟରୁ ଇଏ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଇଏ ସବୁ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ଖୋରାକ ଯୋଗାଇଛି ପିସିସି ସଭାପତିଙ୍କର ଇଏ ପ୍ରକାର ବୟାନ। କଂଗ୍ରେସ ଏବଂ ବିଜେଡି ମେଣ୍ଟକୁ ନେଇ ଇଏ ବଡ଼ ବୟାନ ପିସିସି ସଭାପତି ଦେଇଛନ୍ତି ଏବଂ କହିଛନ୍ତି ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ହେବା ନେଇ ଟିକେ ଆଭାସ ଦେଇଛନ୍ତି। ଏନେଇ ସବୁଜ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଷ୍ଟ୍ରହିତ ପାଇଁ କଂଗ୍ରେସ ମିଶି ଓଡ଼ିଶାରେ ସେକୁଲାର ପାର୍ଟି ତିଆରି ହେଲେ ଆମର କିଛି ଆପତ୍ତି ନାହିଁ। ମେଣ୍ଟ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। ତେବେ ବିଜେଡି ନେତୃବୃନ୍ଦ ଏବଂ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯଦି ଚାହାନ୍ତି ତେବେ ଓଡ଼ିଶାରେ ମେଣ୍ଟ ହୋଇପାରେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନିଜର ସଂଗଠନ ସୁଦୃଢ଼ କରୁଛି ବୋଲି ଭକ୍ତ ଦାସ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଂଗ୍ରେସ ପକ୍ଷରୁ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି। ଏବେ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କରାଯିବା ନେଇ ପିସିସି ସଭାପତି କହିଛନ୍ତି। ଖୋର୍ଦ୍ଧାରେ କଂଗ୍ରେସର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏମିତି କିଛି ଆଭାସ ଦେଇଛନ୍ତି ପିସିସି ସଭାପତି ଏବଂ ତା ସହିତ ଯାହା ସୂଚନା ବି ରହୁଛି, ପରୋକ୍ଷରେ ଏ ପୁରା କଥାକୁ ବିଜେଡି ତରଫରୁ ବି ସମର୍ଥନ କରାଯାଇଛି ଏବଂ କୌଣସି ବଡ଼ ସେଥିରେ ବିରୋଧାଭାସ ପ୍ରକଟ କରାଯାଇ ନାହିଁ, ଯାହା ସୂଚନା। ଏବଂ ପରୋକ୍ଷରେ ସମର୍ଥନ କରିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର, ସେ ବି ତାଙ୍କ କଥା ରଖିଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜ୍ୟସଭା ନିର୍ବାଚନ ସମୟର ଚିତ୍ର, ଯେତେବେଳେ କି କମନ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ କେମିତି ଏ ଘଟଣା ଘଟିପାରିଲା, ଯାହାକୁ ନେଇକି କି କଂଗ୍ରେସ ଭିତରେ ଏବଂ ବିଜେଡି ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ଅନେକ ନେତା ଦଳକୁ ଏଇ କାରଣ ପାଇଁ ଛାଡ଼ିଲେ। ତାଙ୍କ କହିବା କଥା ଯେ ସିଦ୍ଧାନ୍ତ ଦୃଷ୍ଟିରୁ ବା ଏଥିକ୍ସ ଦୃଷ୍ଟିରୁ ସବୁ ସମୟରେ ବିଜେଡି କଂଗ୍ରେସକୁ ବିରୋଧ କରିଆସିଛି ଏବଂ ସେଥିପାଇଁ ଯେତେବେଳେ ରାଜ୍ୟସଭା ନିର୍ବାଚନରେ ଉଭୟ ହାତ ମିଳାଇଲେ ତାହା ଅନେକଙ୍କୁ ପସନ୍ଦ ହେଲା ନାହିଁ। ଏ ସମାନ ଜିନିଷ ଆମେ ବିଜେଡି ପାଇଁ ବି ଦେଖିଥିଲେ, କଂଗ୍ରେସ ପାଇଁ ବି ଦେଖିଥିଲେ। କଂଗ୍ରେସର ବି କିଛି ନେତା ଏ କଥାକୁ କହିକି ଦଳଠାରୁ ଦୂରେଇ ଗଲେ। ଏ ବାବଦରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଯେତେ ଦୂର ନିର୍ବାଚନ ସମ୍ପର୍କ, ଆମ ସ୍ପଷ୍ଟ ଭାବରେ, ମୁଁ ଆପଣମାନଙ୍କ ଥରେ ଫାର୍ଷ୍ଟ ଟାଇମ୍ କହୁଛି, ଆମେ ସ୍ପଷ୍ଟ ଭାବରେ ଆମ ଦଳକୁ ମଜବୁତ କରୁଛୁ ଜିଲ୍ଲା ପଞ୍ଚାୟତରେ ଏବଂ ପଞ୍ଚାୟତରେ। ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। କିନ୍ତୁ ଯେତେ ଦୂର ପ୍ରଦେଶ କଂଗ୍ରେସ କମିଟି ସମ୍ପର୍କ, ଆମେ ନିଜକୁ ତିଆରି କରୁଛୁ ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପରିଷଦ ଜିତିବା ପାଇଁ।
କିନ୍ତୁ ଆପଣଙ୍କର ଆଶା ରହିଛି ଯେ ନିଶ୍ଚିତ ବିଜେଡି ସହିତ
ଆଶା ନେଇ, ଆଶା ରଖିକି ଆମେ କାମ କରିବୁନି, ଆଶା ରଖିକି ନିଜକୁ ଦୁର୍ବଳ କରିବୁନି। We want to become stronger and stronger. ଆମେ ନିଜକୁ ମଜବୁତ କରିବୁ ପ୍ରତ୍ୟେକ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ।
ସମ୍ଭାବନା ତ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ରହିଛି। ତେଣୁ ସମ୍ଭାବନା, କିଏ କହୁଛି ଯେ ଏନ୍ଡିଏକୁ ଫେରିଯିବେ, ଉପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ। କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ, ଏବଂ ସେ ଯେକୌଣସି ଇସ୍ୟୁ ହଉ, ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଆମର ସେ ରହିଛି ଏବଂ ଲଢ଼େଇ ଆମେ କରୁଛେ ବିଭିନ୍ନ ପ୍ରସଙ୍ଗରେ, ସ୍ପେସିଫିକ୍ ପ୍ରସଙ୍ଗରେ। ତେଣୁ ତାକୁ ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।
ଆପଣ ଶୁଣୁଥିଲେ ବିଜେଡିର ପ୍ରତିକ୍ରିୟା ବାବଦରେ। ମୋ ସହିତ ରହୁଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ସରୋଜ, ବର୍ତ୍ତମାନ ରାଜନୀତିକ ଚର୍ଚ୍ଚା କେତେ ଆଗଉଛି ଏ କଥାକୁ ନେଇକି? କାହିଁକିନା ଆଭାସ ଗୋଟେ ପ୍ରକାର ଆମେ ରାଜ୍ୟସଭା ନିର୍ବାଚନ ବେଳେ ଦେଖି ସାରିଥିଲେ। ସେ କଥା ବେଶୀ ଦିନ ବି ଯାଇନି, ସେ କଥାକୁ ରାଜ୍ୟସଭା ନିର୍ବାଚନକୁ ବି ବେଶୀ ଦିନ ଯାଇନି ଏବଂ ଏକଥା କୁହାଯାଉଥିଲା ପଞ୍ଚାୟତ ନିର୍ବାଚନ ବେଳକୁ ଭାରତ ଯେଉଁ ଓଡ଼ିଶାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ କି, କଡ଼ ଲେଉଟୁଛି ଓଡ଼ିଶା ରାଜନୀତି, ଏକଥା ଏଥିପାଇଁ କୁହାଯାଉଥିଲା କି କଂଗ୍ରେସ ବିଜେଡି ହାତ ମିଳାଇବେ କି ପଞ୍ଚାୟତ ନିର୍ବାଚନ ବେଳକୁ, ଯାହାର କି ସାମାନ୍ୟ ଆଭାସ ପିସିସି ସଭାପତି ଦେଉଛନ୍ତି ଏବଂ ପରୋକ୍ଷରେ କିଛି ମାତ୍ରାରେ ସହମତି ବି ମଧ୍ୟ ବିଜେଡି ତରଫରୁ ଆସିଲା ଭଳି ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ଧୀରେ ଧୀରେ ବିଜେଡି ଏବଂ କଂଗ୍ରେସ ନିକଟତର ହେଉଛନ୍ତି। ଆପଣ ଦେଖିଲେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ସେତେବେଳେ କମନ୍ କ୍ୟାଣ୍ଡିଡେଟ୍କୁ କିଭଳି ଭାବରେ କଂଗ୍ରେସ ସମର୍ଥନ କଲା ଏବଂ ସେଇଠାରୁ ତାଙ୍କର ନିକଟତର ହେବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ତାପରେ ଆପଣ ଦେଖିଲେ ବିଧାନସଭାରେ ମଧ୍ୟ ଅନେକ ପ୍ରସଙ୍ଗରେ ମଧ୍ୟ ବିଜେଡି ସହିତ କଂଗ୍ରେସ ସ୍ୱର ମିଳାଇଥିଲା ଶାସକ ଦଳକୁ ଚେକ୍ ଦେବା ପାଇଁ।
ହୁଁ ହୁଁ ହୁଁ
ତ ଏସବୁ କଥା ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଯେ ବିଜେଡି ଏବଂ କଂଗ୍ରେସ ଏକାଠି ହୁଏତ ନିକଟତର ହେବାକୁ ଆରମ୍ଭ କରିଦେଇଛନ୍ତି।
ହୁଁ
ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଅର୍ଥାତ୍ ହାତରେ ମାତ୍ର 8-10 ମାସ ଆଉ ବାକି ଅଛି ପଞ୍ଚାୟତ ନିର୍ବାଚନକୁ, ଏବଂ ତା ପୂର୍ବରୁ ଯେଉଁ କର୍ମୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ଦୁଇ ଦଳ ଦୂର କରିବାର ଆବଶ୍ୟକତା ରହୁଛି। କିନ୍ତୁ ନେତାଙ୍କ ବୟାନ ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ବଢ଼ାଉଛି।
ହୁଁ
ଯେତେବେଳେ ଭକ୍ତ ଦାସ କହୁଛନ୍ତି ଯେ ମେଣ୍ଟ ହେବାର କିଛି ଅସୁବିଧା ନାହିଁ, ବର୍ତ୍ତମାନ ସମୟରେ ମେଣ୍ଟ ହେବେ ଯଦି ହୁଏ ତାହେଲେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହେଇପାରେ, ଏମିତି କିଛି ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଏ ବି କ୍ଲାରିଟି ଆଣୁନାହାନ୍ତି ଯେ ମେଣ୍ଟ ହେବ କି ନ ହେବ, କିନ୍ତୁ ଗୋଟେ ବଲ୍ ଫିଙ୍ଗୁଛନ୍ତି ସେଣ୍ଟରକୁ ଯେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଯେତେବେଳେ ହାଇକମାଣ୍ଡ ରାହୁଲ ଗାନ୍ଧୀ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ଏପଟେ ବିଜେଡ଼ିର ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି, ଯେତେବେଳେ ଶୀର୍ଷ ନେତୃତ୍ୱ ମାନେ ଆଲୋଚନା କରିବେ ହୁଏତ ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ହାତରେ ମାତ୍ର 8ରୁ 10 ମାସ ସମୟ ଅଛି, ତ କେମିତି କିଭଳି ବର୍ତ୍ତମାନ ଦଳଗୁଡ଼ିକ ତାଙ୍କର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆପଣ ଦେଖିବେ ବିଜେଡ଼ି ଯଦି ଏପର୍ଯ୍ୟନ୍ତ କ୍ଲାରିଟି ଆସିନାହିଁ, କିନ୍ତୁ ବିଜେଡ଼ି ତା କ୍ଷେତ୍ରରେ ବର୍ତ୍ତମାନ ସେ ପ୍ରସ୍ତୁତ କରୁଛି ପଞ୍ଚାୟତ ନିର୍ବାଚନ ପାଇଁ, କଂଗ୍ରେସ ମଧ୍ୟ ସେ ତା କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ଯେତେବେଳେ ଏକାଠି କଥା ଆସିବ, ନିଶ୍ଚିତ ଭାବରେ ଆକୁ ନେଇକି କର୍ମୀଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ରହିବ ଯେ ବାସ୍ତବରେ ସେମାନେ ଏକାଠି ଲଢ଼ିବେ କି। ଏମିତି ବି କର୍ମୀ ଗ୍ରାଉଣ୍ଡରେ ଆଲୋଚନା ଆରମ୍ଭ ହେଲାଣି। ଯେତେବେଳେ ନେତାଙ୍କ ବୟାନ କ୍ଲାରିଟି ଆସୁନାହିଁ, ତ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆକୁ ବର୍ତ୍ତମାନ ଦୁଇ ଦଳ ପକ୍ଷରୁ କ୍ଲାରିଟି ହେବାର ଆବଶ୍ୟକତା ଅଛି।
ହୁଁ
ନଚେତ ଆପଣ ଦେଖିବେ 2024 ନିର୍ବାଚନ ପୂର୍ବରୁ ଯେମିତି ବିଜେଡି ବିଜେପି ମେଣ୍ଟ ହେବା ନେଇ ଗୋଟେ ଚର୍ଚ୍ଚା ହେଲା ଏବଂ ବିଜେଡି ବହୁତ ଘାଟା ସହିଲା, ହୁଏତ ସେ ପରିଣାମ ମଧ୍ୟ ଏଠି ପୁଣି ଥରେ ଭୋଗିବାକୁ ପଡ଼ିପାରେ। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ସବୁଠୁ କ୍ଲାରିଟି ଆସିବା ଦରକାର ଯେ ବାସ୍ତବରେ ବିଜେଡି କଂଗ୍ରେସ ଏକାଠି ହେଇ ଲଢ଼ିବେ ନା ଭିନ୍ନ ଭିନ୍ନ ଉପାୟରେ ଲଢ଼ିବେ। ଆପଣ ଦେଖିବେ ଯେତେବେଳେ ରାଜ୍ୟସଭାର ନିର୍ବାଚନ ହେଲା, ସେତେବେଳେ ମଧ୍ୟ ତା ପରେ ପରେ ସନ୍ତୃପ୍ତ ମିଶ୍ର ଏକ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଏ ମେଣ୍ଟ କେବଳ ରାଜ୍ୟସଭା ନିର୍ବାଚନ ପାଇଁ ଥିଲା। ଏବଂ ତା ପରେ ପରେ ଆମେ ଦେଖିଲେ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେଡି ଓ କଂଗ୍ରେସ ଏକାଠି ହେବା, ତ କେଉଁଠି ନା କେଉଁଠି ଏ ଗୋଟେ ବଡ଼ ସସ୍ପେନ୍ସ ବର୍ତ୍ତମାନ ସମୟରେ ବଢ଼ାଉଛି। ଏବଂ ଭକ୍ତ ଦାସଙ୍କ ଗତକାଲି ବୟାନ ଆପଣ ଦେଖିଲେ ଯେ ହୁଏତ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇପାରନ୍ତି, ହୁଏତ ଆମେ ଏକାଠି ଚାଲିପାରୁ, ଏମିତି ତା ଭିତରେ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ମାର୍କ ରହୁଛି।
ହୁଁ
କିନ୍ତୁ ବର୍ତ୍ତମାନ ସମୟରେ କ୍ଲାରିଟି ଆଣିବାର ଆବଶ୍ୟକତା ଅଛି, କାରଣ ସମୟ ବହୁତ ହାତରେ କମ୍, ଆଉ 8-10 ମାସ ପଞ୍ଚାୟତ ନିର୍ବାଚନ ରହିଲା।
ହୁଁ ହୁଁ
କିନ୍ତୁ କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ନେତା ବି ଦ୍ୱନ୍ଦ୍ୱରେ ରହୁଛନ୍ତି, ବାସ୍ତବରେ ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ରାଜ୍ୟସଭାରେ ଆପଣ ଦେଖିଲେ ଯେଉଁଭଳି ଢଙ୍ଗରେ ବିଜେଡି କଂଗ୍ରେସ ଏକାଠି ହେଲେ ଦୁଇ ପାରମ୍ପରିକ ଶତ୍ରୁ, ହୁଏତ ପଞ୍ଚାୟତ ନିର୍ବାଚନ ଏକାଠି ଲଢ଼ି ପାରନ୍ତି, ଏମିତି କିଛି ମଧ୍ୟ ଆକଳନ।
ବିଲକୁଲ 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 ସରୋଜ, ବିଲକୁଲ ସରୋଜ, ଆପଣ ଯାହା କହିଲେ ଆମେ ରାଜ୍ୟସଭା ନିର୍ବାଚନ ସମୟରେ ବି ଯେଉଁ ଚିତ୍ର ଦେଖିଲେ ଏବଂ ବିଧାନସଭା ଭିତରେ ବି ଦେଖିଲେ, ଏକା ଭଳିଆ ଟି ସାର୍ଟ ବି ପିନ୍ଧିକିରି ଯେଉଁଭଳି ଭାବରେ ଚେକ୍ ଦେବା ପାଇଁ ଚେଷ୍ଟା କଲେ ଶାସକ ଦଳକୁ, ଇଏ ସବୁ ଚିତ୍ର ଆସିଲା ବେଳକୁ ଇଏ ଆଭାସ ମିଳୁଥିଲା ଯେ ହୁଏତ ଉଭୟ ଦଳ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ଭକ୍ତ ଦାସଙ୍କର କଥା ବା ତାଙ୍କ ବୟାନ ପୁରା କଥାକୁ ଖୋରାକ ଯୋଗାଉଛି। ଆମେ ଅଧିକ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ବି ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଇଏ ଆଭାସ ମିଳି ସାରିଥିଲା, କିନ୍ତୁ କଥା ହେଉଛି କି ବୁଝାମଣା କୋଉ କଥା ଉପରେ, ତାକୁ ସାଧାରଣ କର୍ମୀ ଆଉ ନେତା ଉଭୟ ଦଳର କେମିତି ସ୍ୱୀକାର କରିବେ, କୋଉ ଆଧାରରେ ଏମାନଙ୍କୁ ବୁଝାଯାଇପାରିବ? ଯଦି ସେମାନେ କନଭିନ୍ସ ନ ହେଇପାରିଲେ ତାହେଲେ ଉଭୟ ଦଳଙ୍କୁ ଏଥିପାଇଁ ଅଧିକ କିଛି ଦେବା ପାଇଁ ପଡ଼ିବ କି, ୟାର ମାନେ ୟା ପାଇଁ କିଛି ପାଉଣା ଦେବା ପାଇଁ ପଡ଼ିବ କି, ୟାକୁ ନେଇକରି ଗୋଟେ ରିଗ୍ରେଟ୍ କରିବା ପାଇଁ ପଡ଼ିବାର ସମ୍ଭାବନା କେତେ?
ଦେଖନ୍ତୁ, ମୁଁ କିଛି ବୁଝିପାରୁନି କାହିଁକି ଭକ୍ତଚରଣ ଦାସ ସିଧାସଳଖ ପଞ୍ଚାୟତ ନିର୍ବାଚନ ବିଷୟରେ। ଠିକ ଅଛି, ରାଜ୍ୟସଭା ନିର୍ବାଚନ କରିଥିଲେ, ମୁଁ ଭାବୁଛି ଭୁଲ ନିଷ୍ପତ୍ତି ନଥିଲା, ଠିକ ନିଷ୍ପତ୍ତି ହୁଏତ ଥିଲା ସେଇଟା। ବିଧାନସଭାରେ ମଧ୍ୟ ପ୍ରତିବାଦ ମଧ୍ୟ ମିଳିତ ଭାବରେ କରିଛନ୍ତି ସରକାରଙ୍କ ବିରୁଦ୍ଧରେ, ସେଇଟା ମଧ୍ୟ ବି ଠିକ ଅଛି। କିନ୍ତୁ କଥା ହଉଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହବ ନା ନାହିଁ, ସେଥିପାଇଁ ଭକ୍ତ ଦାସଙ୍କର ଏବେଠୁ କହିବାର କୌଣସି ଆବଶ୍ୟକତା ନାହିଁ।
ହୁଁ
ଏବଂ ଉଭୟଙ୍କ ଦଳ ଭିତରେ କୌଣସି ବୁଝାମଣା ଆକ୍ଚୁଆଲି ହେଲେ ମଧ୍ୟ ବି ପଞ୍ଚାୟତ ସ୍ତରରେ ଦେଖନ୍ତୁ, ପଞ୍ଚାୟତର ଏଭଳି ବ୍ୟବସ୍ଥା ଯୋଉ ଜରିଆରେ ପ୍ରତ୍ୟେକ ଦଳର ତୃଣମୂଳ ସ୍ତରର ସଂଗଠକ କର୍ମୀ ସୃଷ୍ଟି ହୁଅନ୍ତି, ନେତା ସୃଷ୍ଟି ହୁଅନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଆପଣ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଗୋଟେ ସୁଯୋଗ ହଉଛି ପଞ୍ଚାୟତ ନିର୍ବାଚନ।
ହୁଁ
ପଞ୍ଚାୟତ ନିର୍ବାଚନରେ ସବୁ ଦଳର କର୍ମୀମାନଙ୍କୁ ପୂର୍ଣ୍ଣ ସୁଯୋଗ ମିଳିବା ଦରକାର।
ହୁଁ
ଆମ ଅବଶ୍ୟ ସରପଞ୍ଚ ଆଉ ସମିତି ମେମ୍ବର ପାଇଁ କୌଣସି ଦଳୀୟ ସିମ୍ବଲ ନାହିଁ, ସେଠି ସବୁ ଦଳର ଯେକୌଣସି ଲୋକ ପ୍ରାର୍ଥୀ ହେଇପାରିବ।
ହୁଁ ହୁଁ
ତେଣୁ ସବୁ ଦଳର କର୍ମୀମାନଙ୍କୁ ସେଥିପାଇଁ ପୁରା ଆଜାଦି ଦେବା ଦରକାର, ନହେଲେ ଦଳର କର୍ମୀମାନଙ୍କ ଭିତରେ ଅସନ୍ତୋଷ ହବ, କାରଣ ସେମାନେ ତ କାହିଁ ରାଜନୀତି କରୁଛନ୍ତି, ତାଙ୍କର ତ କିଛି ପ୍ରୟାସ ଅଛି।
ହୁଁ ହୁଁ ହୁଁ
ତେଣୁ ଏଇଟା କିଛି ଦରକାର ନାହିଁ। ଯୋଉ ଜିଲ୍ଲା ପରିଷଦ କ୍ଷେତ୍ରରେ ଯୋଉଠି ସିମ୍ବଲ ବ୍ୟବହାର ହବ ସେଠି ବୁଝାମଣା କରିବେ କି ନାହିଁ ସେଇଟା ଶେଷ ପର୍ଯ୍ୟାୟରେ ହେଇପାରେ।
ହୁଁ ହୁଁ
ଆପଣ ମନେ ପକେଇ ଦଉଛି ଯେ ବିଜେଡି ବିଜେପି ଭିତରେ ବୁଝାମଣା ଥିଲା ଓଡ଼ିଶାରେ, ସେମାନେ ମିଳିତ ମେଣ୍ଟ ସରକାର ବି କରିଥିଲେ 9 ବର୍ଷ 8 9 ବର୍ଷ କାଳ।
ହୁଁ ହୁଁ
ସେତେବେଳେ କିନ୍ତୁ ଦି ଥର ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେଇଛି। ସେ ନିର୍ବାଚନ କିନ୍ତୁ ଦୁଇ ଦଳ ଅଲଗା ଅଲଗା ଲଢୁଥିଲେ ପଞ୍ଚାୟତ ନିର୍ବାଚନରେ।
ହୁଁ
ପଞ୍ଚାୟତ ନିର୍ବାଚନ ଲଢିଲା ପରେ ଯେତେବେଳେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନ ହଉଥିଲା ସେତେବେଳେ ମିଳାମିଶା ହଉଥିଲା।
ହୁଁ
ଯୋଉ ଦଳ କେତେ ଦଳ କୋଉ ଦଳ ସଦସ୍ୟ ଅଛନ୍ତି ସେ ଅନୁସାରେ ବୁଝାମଣା ହେଇ ସେ ଅନୁସାରେ ଅଧ୍ୟକ୍ଷ ଉପାଧ୍ୟକ୍ଷ ମନୋନୀତ କରୁଥିଲେ।
ହୁଁ
ମୁଁ ସେଇ ଢଙ୍ଗଟା ଠିକ ଢଙ୍ଗ, କାରଣ ଏଥିରେ ଦଳର କର୍ମୀମାନେ ଉତ୍ସାହିତ ହେବେ, ଦଳର କର୍ମୀମାନଙ୍କ ପାଇଁ ସ୍କୋପ ମିଳିବ ଲଢିବା ପାଇଁ। କିଏ ଆଗୁଆ କାହିଁକି କଥା କହୁଛନ୍ତି ବୁଝିପାରୁନି, ଏଇଟା ଦଳ ଭିତରେ ଅନେକ ଅସନ୍ତୋଷ ମଧ୍ୟ ଆଣିଦେବ। ଏଭଳି ଅସନ୍ତୋଷ କରିବା ଦରକାର ନାହିଁ। ଏବଂ ଯାହା କହିଲେ ସେ ଯାହା ହବ ତ କଂଗ୍ରେସ ହାଇକମାଣ୍ଡ କରୁ, ନିଶ୍ଚିତ ଭାବରେ କଂଗ୍ରେସ ହାଇକମାଣ୍ଡ କରିବ। କିନ୍ତୁ କଥା ହଉଛି ଏଇଭଳିଆ ଗୋଟେ ଚିନ୍ତା ଯୋଉ ଚେତନା ଦଳ ଭିତରେ ଖୋଲାଖୋଲି ଭାବରେ ପ୍ରକାଶ କରିବା ଦ୍ୱାରା ଦଳର ତୃଣ ସ୍ତରରେ କର୍ମୀମାନଙ୍କ ଭିତରେ ଗୋଟେ ହତାଶ ଆସିବ ଯେ ଆମେମାନେ କଣ କରିବୁ, ଆମେ ଲଢିପାରିବୁ ନା ନାହିଁ, ଆମର ଲଢିବାର ସ୍କୋପ ମିଳିବ ନା ନାହିଁ। ଏ ସ୍କୋପ ଯଦି ଆସିବ ସେ ଦଳକୁ କେତେ ପରିମାଣରେ ଆସିବେ ତା ମଧ୍ୟ ଚିନ୍ତା କରିବା ଦରକାର। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଭଳିଆ ଗୋଟେ ଚିନ୍ତା କରିବା ପୂର୍ବରୁ ସବୁ କଥାକୁ ଭାବିବା ଦରକାର। କିନ୍ତୁ ଯାହା କହିଲେ ଯେ ଦୁଇ ଜଣଙ୍କ ଭିତରେ ଯଦି ମେଣ୍ଟ ହେଲା, ନ୍ୟାଚୁରାଲି ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଦୁଇ ଦଳ ଭିତରେ ମେଣ୍ଟ ନିଶ୍ଚିତ ଭାବରେ ହୁଏତ ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନରେ ଗୋଟେ ବଡ ବଡ ଶକ୍ତି ଭାବରେ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି
ମାନେ ଆବଶ୍ୟକତା ଏବେ ତ କେବଳ ପିସିସି ସଭାପତି କହିନାହାନ୍ତି, ଦେବୀ ମିଶ୍ରଙ୍କର ବି କହିବା କଥା ଯେ ସମ୍ଭାବନାରେ ତ କିଛି ବି ହେଇପାରେ। ମାନେ ସିଏ ବି କଥାକୁ ପୁରାପୁରି ଏଡ଼ଉନାହାନ୍ତି, ସିଏ ବି ତାଙ୍କର ପରୋକ୍ଷରେ ସମର୍ଥନ ଦେଲା ଭଳି ଲାଗୁଛି ଯେ ହାଇକମାଣ୍ଡ ନିଷ୍ପତ୍ତି ନେବେ। ତ ଚ୍ୟାଲେଞ୍ଜ କାହା ପାଇଁ ସାର୍ ବେଶୀ ରହିବ? କଂଗ୍ରେସର ସ୍ଥିତି ଏବଂ ବିଜେଡିର ସ୍ଥିତିରେ ବିଶେଷ କିଛି ଫରକ ଆଉ ଦେଖାଯାଉ ନାହିଁ ଯଦି ରାଜନୈତିକ ଦୃଶ୍ୟପଟ କଥା ଆମେ କହିବା, ଉଭୟ ପାଖାପାଖି ସ୍ଥିତିରେ ରହୁଛନ୍ତି ଆଜ୍ଞା।
ନାଇଁ, ସାମ୍ନା ଦେଖନ୍ତୁ, କଂଗ୍ରେସ ଦଳର ତୃଣମୂଳ ସ୍ତରରେ କର୍ମୀ ଏବେ ବି ବହୁତ ଅଭାବ ଅଛନ୍ତି।
ହୁଁ
ତଳମୂଳ ସ୍ତରରେ କର୍ମୀ କଂଗ୍ରେସର ଭୋଟ ଆଧାର କମି ଯାଇଛି ଏବଂ ଯେଉଁମାନେ ନୂଆ କର୍ମୀମାନେ ଅଛନ୍ତି ବା ନୂଆ କର୍ମୀ ଆସିବେ, ତାଙ୍କର ପ୍ରଥମ ସ୍ୱପ୍ନ ଆଶା କଣ?
ହୁଁ ହୁଁ ହୁଁ
ପ୍ରଥମ ଆଶା ପଞ୍ଚାୟତ ନିର୍ବାଚନ। ସେ ଆଶାଟାକୁ ଆପଣ ଉଜ୍ଜୀବିତ କରି ରଖିବାକୁ ପଡିବ, ସେ ଆଶାଟାକୁ ବନ୍ଦ କରିବା ଉଚିତ ନୁହଁ।
ହୁଁ ହୁଁ
ଏଇ ଯୋଉ ବୁଝାମଣା ନିଶ୍ଚିତ ହବ, ବୁଝାମଣା ପାଇଁକା ହୁଏତ ଯେମିତି କହିଲେ ଦେବୀ ମିଶ୍ର କହିଛନ୍ତି, ବଗେରା କହିଛନ୍ତି, ଏ ଜଣା ପଡୁଛି।
ହୁଁ ହୁଁ
କିନ୍ତୁ ଏଭଳି ଭାବରେ ପଞ୍ଚାୟତ ନିର୍ବାଚନ ସ୍ତରରେ ମୁଁ କହିଲି ବିଜେଡି ବିଜେପିରେ ଯେତେବେଳେ ମେଣ୍ଟ ଥିଲା ଓଡ଼ିଶାରେ, ସେ ଯୋଉ ଆଧାର ଉପରେ କରୁଥିଲେ ପଞ୍ଚାୟତ ନିର୍ବାଚନ ଅଲଗା ଅଲଗା ଲଢୁଥିଲେ।
ହୁଁ ହୁଁ ହୁଁ
କେବଳ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଜିଲ୍ଲା ପରିଷଦ ସ୍ତରରେ ଯେତେବେଳେ ଅଧ୍ୟକ୍ଷ ନିର୍ବାଚନ ଉପାଧ୍ୟକ୍ଷ ନିର୍ବାଚନ ହଉଥିଲା ସେତେବେଳେ ବୁଝାମଣା ହଉଥିଲା।
ହୁଁ
ତ ସେଇ ପର୍ଯ୍ୟାୟ ବା ଇଭିନ୍ ପଞ୍ଚାୟତ ସମିତିରେ ଯଦି କାହାର କିଛି ସର୍ଟ ପଡିଗଲା ଅନ୍ୟକୁ ସାହାଯ୍ୟ ନେଉଥିଲା।
ହୁଁ ହୁଁ
ତ ସେଇ ଧାରାଟା ତ ରଖିବେ ନାହିଁ, ମାନେ ସେଇଟା ରହିଲେ କଣ ଦଳ ସ୍ତର କର୍ମୀମାନଙ୍କ ଭିତରେ ଉତ୍ସାହ ରହିବ, ସୁଯୋଗ ରହିବ, ତାହେଲେ ଦଳଟା ସମ୍ପ୍ରସାରିତ ହବ, କର୍ମୀମାନଙ୍କ ଭିତରେ ଭବିଷ୍ୟତ ପାଇଁକା ଉତ୍ସାହ ମଧ୍ୟ ଆସିବ।
ହୁଁ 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 ବିଲକୁଲ। ଶ୍ରୀଯୁକ୍ତ ଦାସ, ସବୁବେଳେ ଆମେ ଜାଣିଛନ୍ତି ଦଳ କୌଣସି ଗୋଟେ ନୈତିକତା ସହିତ ବା ନିଜର ନୀତି ସହିତ, ଯେଉଁମାନେ ବି ବିଭିନ୍ନ ସମୟରେ କୁହନ୍ତି କି ଆମେ ଏଇ ଦଳର ନୀତି ଆଦର୍ଶ ସହିତ ଆମେ କନଭିନ୍ସ ହେଲୁ, ସେଥିପାଇଁ ଆମେ ଦଳକୁ ଆସିଲୁ, ବାରମ୍ବାର ନୀତି ଆଦର୍ଶ କଥା ଉଠିଥାଏ। ତେଣୁ ଏଠି ନୀତି ଆମେ ଯେଉଁ ଆରମ୍ଭରୁ ବି ରାଜ୍ୟସଭା ନିର୍ବାଚନ ବେଳେ ବି ଆମେ ଯେତେବେଳେ କଂଗ୍ରେସ ଏବଂ ବିଜେଡି ଏକାଠି ଆସିଥିଲେ, ମାନେ କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ ସମୟରେ ବି କୁହାଯାଉଥିଲା କି ଓଡ଼ିଶା ରାଜନୀତି କଡ଼ ଲେଉଟେଇବ, ଗୋଟେ ନୂଆ କିଛି ହେବା ପାଇଁ ଯାଉଛି, ଯାହାକୁ କି ସେ ସମୟରୁ ବି ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଇଏ ପ୍ରକୃତରେ କେତେ ଗୋଟେ ହିଷ୍ଟୋରିକ୍ ହବ ଯଦି କଂଗ୍ରେସ ଏବଂ ବିଜେଡି ହାତ ମିଳାଉଛନ୍ତି? କାହିଁକିନା ବିଜେଡି ଏକଥାକୁ ବାରମ୍ବାର ଦୋହରାଉଛି ଯେ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ସମୟରେ ସେମାନେ ସେଣ୍ଟରରେ ବିଜେପିକୁ ବି ସମର୍ଥନ ଦେଇଛନ୍ତି, ଯଦି ଦରକାର ପଡ଼େ ତାହେଲେ ଏଠି ବି ସେମାନେ ମେଣ୍ଟ କରିପାରନ୍ତି, କିନ୍ତୁ ଲୋକଙ୍କ ପାଇଁ, ରାଜ୍ୟ ପାଇଁ।
ନାଇଁ, ଦେଖନ୍ତୁ, ଏ ଯୋଉ ରାଜ୍ୟସଭା ନିର୍ବାଚନରେ ଯୋଉ ଜିନିଷ ଏକ୍ସପେରିମେଣ୍ଟ ପରୀକ୍ଷା ସେମାନେ କଲେ, ସେ ପରୀକ୍ଷାରେ କିଛି ଶିକ୍ଷା ଲାଭ ତ କରିବେ ନା ନାହିଁ?
ହୁଁ ଆଜ୍ଞା।
ରାଜ୍ୟସଭା ନିର୍ବାଚନ ଭିତରେ ଆପଣ ଦେଖିଥିଲେ କମନ କ୍ୟାଣ୍ଡିଡେଟ୍ ଯେତେବେଳେ ଦେଲେ, ଆପଣ ଦେଖିଯିବେ ବିଜେଡିର ମଧ୍ୟ ବି 8 ଜଣ ସଦସ୍ୟ ଦଳ ବିରୁଦ୍ଧରେ ଯାଇକି ଭୋଟ ଦେଲେ, କଂଗ୍ରେସରେ ମଧ୍ୟ 3 ଜଣ ସଦସ୍ୟ ଦଳ ବିରୁଦ୍ଧରେ ଯାଇକି ଭୋଟ ଦେଲେ, ଦେଲେ ନାହିଁ।
ହୁଁ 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 ହୁଁ
ବିଜେପି ଯୋଉ ସଦସ୍ୟମାନେ ଗଲେ ତାଙ୍କ ଯୁକ୍ତି ହେଲା କଣ?
ହୁଁ
ବିଜୁ ଲିଗାସି, ବିଜୁ ଲିଗାସିଟାକୁ ଧ୍ୱଂସ କରାହଉଛି।
ହୁଁ ହଁ ହୁଁ ହୁଁ
ଇଏ ଯୋଉଟା କଂଗ୍ରେସରୁ ଗଲେ ତାଙ୍କର ହେଲା କଣ?
ଯେ ଆମେ ବିଜେଡି ବରାବର ଆମ ବିରୁଦ୍ଧରେ କାମ କରି ଆସିଛି, ଆମେ କିପରି ଭାବେ ବିଜେଡି ସହିତ ମିଶିଲେ ଆମେ, ଏଇ ଯୋଉ ବିଚାର ରହିଲା, ଆପଣ ଦେଖିଛନ୍ତି କଂଗ୍ରେସ ଯୋଉମାନେ କଲେ ଏଇ ବିଚାର ରହିଲା, ଏଇଟାକୁ ଏମାନେ ଶିକ୍ଷା ଲାଭ କରିବା ଉଚିତ। କାରଣ ଏଇ ଯୋଉ ଭାବନା ଅଛି ଉଭୟ ଭିତରେ, ସେ ଭାବନାଟାକୁ ଆପଣ ଦୂରେଇ ଦେଇପାରିବେନି। ତେଣୁ ଯେତେବେଳେ ଆପଣ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ଏ ଭାବନାଟାକୁ ଆଡ୍ରେସ କରିବା ଦରକାର। ଏ ଆଡ୍ରେସ କରିବାକୁ ହେଲେ ପଞ୍ଚାୟତ ନିର୍ବାଚନରେ ପୁରା ସ୍କୋପ ଦଳର କର୍ମୀମାନଙ୍କୁ ଦେବା ଦରକାର। ଇଏ ଗୋଟେ ଠିକଣା ରାଜନୈତିକ ନିଷ୍ପତ୍ତି, ମୁଁ ଭୁଲ ରାଜନୈତିକ ନିଷ୍ପତ୍ତି ବୋଲି କହିପାରିବିନି।
ହୁଁ ହୁଁ ହୁଁ
ମାନେ ଆର ଓଡ଼ିଶା ଯୋଉ ଅଛି, ଯେହେତୁ ବିଜେପି ଶାସନ କ୍ଷମତାରେ ଅଛି ଏବଂ କଂଗ୍ରେସ ଦଳର ସାରା ଦେଶରେ ତାଙ୍କର ମୁଖ୍ୟ ଶତ୍ରୁ ବିଜେପି, ଏବଂ ବିଜେଡି ଏଠି କ୍ଷମତାଚ୍ୟୁତ ହେଇଛି, ଏମାନଙ୍କ ଭିତରେ ମେଣ୍ଟ ସମ୍ଭବ।
ହୁଁ ହୁଁ ଆଜ୍ଞା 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 ହୁଁ
କିନ୍ତୁ ମେଣ୍ଟ କୋଉ ବେସିସରେ ହବ, କିପରି ହବ, ଏଇଟା ନ ବୁଝିକି କହିଦେବାଟା ତ ସହଜ।
ବିଲକୁଲ। ତେଣୁ ଇଏ ହୁଏତ ଆଉ ଟିକେ କଥା କହିବା ଆଗରୁ, ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ସାର୍,
ଏବଂ ତାହା ରାଜ୍ୟସଭାର ସିଧା, ରାଜ୍ୟସଭାରେ ଆମେ ସିଧା ଦେଖିଲେ, ରାଜ୍ୟସଭାର ଶିକ୍ଷାଟା ତ ଆମେ ନବା ନା ନାଇଁ?
ବିଲକୁଲ ସାର୍, ଆପଣ ଯାହା କହିଲେ ନ ବୁଝି ନ ସୁଝି କହିଲା ଭଳିଆ ବା ବହୁତ ଆଗୁଆ ଟିକେ କହିଦେଲା ଭଳିଆ ଲାଗୁଛି ପିସି ସଭାପତି, କିନ୍ତୁ ତାକୁ ଏତେ ଆଗୁଆ କହିକି ବି ବିଜେଡି ସେମିତି ସମ୍ପୂର୍ଣ୍ଣ ଭାବରେ ନାଁ ବି କହିନାହିଁ, ପରୋକ୍ଷରେ ବିଜେଡିର ସମର୍ଥନ ଥିଲା ଭଳି ରହିଛି।
ନା ନା, ସେଥିରେ ହଁ, ସେଥିରେ କଥା ଏଠି ବିଜେଡି ହଉ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସରୋଜଙ୍କ ପାଖକୁ ଟିକେ ଫେରିବି, କିନ୍ତୁ ସରୋଜ ଖାଲି ଅଳ୍ପରେ ସରୋଜ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଚ୍ଛା ବର୍ତ୍ତମାନ ଉଭୟ କ୍ୟାମ୍ପରେ ଏ ବାବଦରେ କ'ଣ ଆଲୋଚନା, ଖାସ କରିକି ତୃଣମୂଳ ସ୍ତରରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତ କ୍ଲାରିଟି ବର୍ତ୍ତମାନ ସମୟରେ ଆସିପାରୁନାହିଁ। ଉଭୟ କ୍ୟାମ୍ପର ନେତା ମଧ୍ୟ ନୀରବ ଯେ ବାସ୍ତବରେ କ'ଣ ଆଗକୁ ହେବାକୁ ଯାଉଛି। ଉଭୟ କ୍ୟାମ୍ପର ନେତା ମଧ୍ୟ କହୁଛନ୍ତି ଯେ ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, କାରଣ ଯେତେବେଳେ ବିଜେଡି ବିରୋଧୀ ଦଳରେ ଅଛି, କଂଗ୍ରେସ ମଧ୍ୟ ସଂଘର୍ଷ କରୁଛି ବିରୋଧୀ ଦଳକୁ ଆସିବା ପାଇଁ। ତ ଏ ସମୟ ଭିତରେ ଯଦି ନେତାଙ୍କ ଭିତରେ କ୍ଲାରିଟି ଆସିବ, ତାହେଲେ କର୍ମୀମାନେ ଉଜ୍ଜୀବିତ ହେବେ, କର୍ମୀମାନେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବେ।
ହୁଁ ହୁଁ ହୁଁ
କିନ୍ତୁ ବୟାନ ଦେଖି ସସ୍ପେନ୍ସ ବଢ଼ାଇବାକୁ ଅନେକ କିଛି ସମସ୍ତେ ନାପସନ୍ଦ କରୁଛନ୍ତି ଯେ ବାସ୍ତବରେ କ୍ଲାରିଟି ଆସିବା ଦରକାର ଯେ ମେଣ୍ଟ ହେବ ନା ନାହିଁ, ପୁରାପୁରି କ୍ଲାରିଟି ଆଣିବା ଦରକାର ଦଳ ଶୀର୍ଷ ନେତୃତ୍ୱ।
ହୁଁ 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 ବିଲକୁଲ ବିଲକୁଲ, ଯେମିତିକି ଆପଣ କହୁଛନ୍ତି ସରୋଜ, ତେଣୁ ଆମକୁ ବି ଟିକେ ହୁଏତ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଉଭୟ କ୍ୟାମ୍ପରେ ବା ଉଭୟ ପାର୍ଟିର ସୁପ୍ରିମୋ ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। କାହିଁକିନା ଆପଣ ଯେମିତି କହିଲେ ହାତରେ ସମୟ କମ୍ ରହିଛି, ବଡ଼ କଥା ହେଉଛି ନିଜ ନିଜ ଦଳର ନେତା ଏବଂ ତୃଣମୂଳ ସ୍ତରର କର୍ମୀଙ୍କୁ ବୁଝେଇବା, ତାଙ୍କୁ ମନେଇବା, ତାପରେ ଯାଇକି ହୁଏତ ଚିତ୍ର ଆଉ କିଛି ସ୍ପଷ୍ଟ ହେଇପାରିବ। ଉଭୟ ରହିଥିଲେ ଆମ ସହିତ, ଆମର ବିଶେଷଜ୍ଞ ବି ରହିଥିଲେ ଏବଂ ସରୋଜ ମଲ୍ଲିକ ବି ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।